Hello, my lovely little friends. This is Pragya Paramita Sahu welcoming you to my YouTube channel. Have a happy learning time. ପିଲାମାନେ, ତୁମକୁ ଖେଳିବାକୁ ତ ନିଶ୍ଚୟ ଭଲ ଲାଗୁଥିବ ଆଉ ତୁମେମାନେ ଭିନ୍ନ ଭିନ୍ନ ଖେଳ ଖେଳିବାକୁ ନିଶ୍ଚୟ ପସନ୍ଦ କରୁଥିବ। ଯେପରିକି ତୁମମାନଙ୍କ ମଧ୍ୟରୁ କେହି କ୍ରିକେଟ ଖେଳିବାକୁ ଭଲ ପାଉଥିବ, କେହି ଫୁଟବଲ, କେହି କବାଡ଼ି, କେହି ଖୋ ଖୋ ଇତ୍ୟାଦି ଖେଳ ଖେଳିବାକୁ ଭଲ ପାଉଥିବ। ବିଭିନ୍ନ ପ୍ରକାର ଖେଳକୁ ନେଇ ତୁମ ବିଦ୍ୟାଳୟରେ ପ୍ରତିବର୍ଷ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ ଆୟୋଜନ ହେଉଥିବ। ତୁମେମାନେ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବ ତ ନିଶ୍ଚୟ। ପିଲାମାନେ, ଖେଳରେ ଜିତି ତୁମେ ପୁରସ୍କୃତ ହୋଇଛ କି? ହଁ, ତୁମେ ଖେଳ ପ୍ରତିଯୋଗିତାରେ ଭାଗ ନେଇ କେବେ ଜିତିଥିବ ତ କେବେ ପୁଣି ହାରି ଯାଇଥିବ। ଜିତିଲେ ତ ମନ ବହୁତ ଖୁସି ହୁଏ, ହାରିଲେ ମନ ଟିକେ ଦୁଃଖ ବି ହେଉଥିବ। କିନ୍ତୁ ପିଲାମାନେ, ଖେଳରେ କେବେ ଯଦି ତୁମେ ହାରିଯାଅ, ତାହେଲେ ତୁମେ ପରବର୍ତ୍ତୀ ସମୟରେ ଆଉ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଇଚ୍ଛା କର ନା ପୂର୍ବଥର ହାରିଯାଇଥିଲ ବୋଲି ଆଉ ଖେଳରେ ଅଂଶଗ୍ରହଣ କରିବାକୁ ଇଚ୍ଛା କର ନାହିଁ? ତୁମମାନଙ୍କ ମଧ୍ୟରୁ ହୁଏତ କେହି କେହି ଏହା ଭାବୁଥିବ ଯେ ପୂର୍ବଥର ହାରିଗଲି ତ କ'ଣ ହେଲା, ଏଥର କିନ୍ତୁ ମୁଁ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବି ଆଉ ନିଶ୍ଚୟ ଜିତିବି। ଆଉ ତୁମମାନଙ୍କ ମଧ୍ୟରୁ ଏପରି ବି କିଛି ପିଲା ଥିବେ, ଯେଉଁମାନେ ପୂର୍ବଥର ହାରିଯାଇଥିଲେ ବୋଲି ଆଉ ପରବର୍ତ୍ତୀ ସମୟରେ ଖେଳରେ ଅଂଶଗ୍ରହଣ କରିବାକୁ ମଧ୍ୟ କୁଣ୍ଠିତ ହେଉଥିବେ। କିନ୍ତୁ ପିଲାମାନେ, ଖେଳରେ ଜିତିଲେ ଯଦିଓ ମନ ଆନନ୍ଦିତ ହୁଏ ଆଉ ହାରିଗଲେ ଦୁଃଖ ଲାଗେ, ତଥାପି ଖେଳରେ ହାର ଜିତ୍ ଏକ ସାଧାରଣ ଓ ସ୍ୱାଭାବିକ ପ୍ରକ୍ରିୟା। ଖେଳରେ ହାରିବା ଜିତିବା ଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ ହେଉଛି ସକାରାତ୍ମକ ମନୋଭାବ ନେଇ ଖେଳରେ ଅଂଶଗ୍ରହଣ କରିବା। My dear children, today we will learn about a very interesting game. Before learning about this game, can you tell me which game does this picture indicate? ତୁମେ ଦେଖିପାରୁଥିବ, ସ୍କ୍ରିନ୍ରେ ଗୋଟେ ପିକ୍ଚର ଅଛି। ପିଲାମାନେ, ତୁମେ କହିପାରିବ କି ଏହି ପିକ୍ଚରଟି ବା ଏହି ଚିହ୍ନଟି କେଉଁ ଗେମ୍ ବା କେଉଁ କ୍ରୀଡ଼ାକୁ ସୂଚିତ କରେ? Yes, this is the symbol of Olympic Games. ପିଲାମାନେ, ତୁମେ ଅଲିମ୍ପିକ୍ କ୍ରୀଡ଼ାର ନାମ ତ ନିଶ୍ଚୟ ଶୁଣିଥିବ। Today we will learn about a chapter named the Olympic Games, which is in your class 8 English textbook, page number 53. ଆଜି ଆମେ ଏହି ଅଲିମ୍ପିକ୍ କ୍ରୀଡ଼ା ବିଷୟରେ ପଢ଼ିବା, ଯାହା ତୁମର English text book page number 53ରେ ଅଛି। So my dear children, let us start this chapter. The ancient Olympic Games began in the valley of Olympia in Greece thousands of years ago. ପୁରାତନ ଅଲିମ୍ପିକ୍ ଖେଳ ହଜାର ହଜାର ବର୍ଷ ପୂର୍ବେ ଗ୍ରୀସର ଅଲିମ୍ପିଆ ଉପତ୍ୟକାରେ ଆରମ୍ଭ ହୋଇଥିଲା। We don't know how, why or when they first started. ଏହା କିପରି, କାହିଁକି ଏବଂ କେବେ ପ୍ରଥମେ ଆରମ୍ଭ ହେଲା, ଆମେ ଜାଣିନାହୁଁ। କାରଣ ପିଲାମାନେ, ପ୍ରାଚୀନ ବା ପୁରାତନ ଅଲିମ୍ପିକ୍ ଖେଳ କେବେ ଆରମ୍ଭ ହୋଇଥିଲା, କେତେବେଳେ ଆରମ୍ଭ ହୋଇଥିଲା ଆଉ କାହିଁକି ଆରମ୍ଭ ହୋଇଥିଲା, ଏହା ବିଷୟରେ ନିର୍ଦ୍ଦିଷ୍ଟ କୌଣସି ତଥ୍ୟ ପ୍ରମାଣ ଏପର୍ଯ୍ୟନ୍ତ ନାହିଁ। କେବଳ ଆମେ ଏତିକି ଜାଣିଛୁ ଯେ ଏହା ହଜାର ହଜାର ବର୍ଷ ପୂର୍ବେ ଗ୍ରୀସର ଅଲିମ୍ପିଆ ଉପତ୍ୟକାରେ ଏହି ଖେଳ ଆରମ୍ଭ ହୋଇଥିଲା। One of the stories about how the Olympic Games began mentions the great hero Hercules. Olympic ଖେଳ କିପରି ଆରମ୍ଭ ହେଲା, ସେ ବିଷୟରେ ଏକ ଗଳ୍ପରେ ହର୍କୁଲସ୍ ନାମକ ଏକ ମହାନ ବୀରର କଥା ବର୍ଣ୍ଣିତ ଅଛି। Hercules was famous for his strength. ପିଲାମାନେ, ଅଲିମ୍ପିକ୍ ଖେଳକୁ ନେଇ ଯେଉଁ ଗପ ଅଛି, ତା ମଧ୍ୟରେ ହର୍କୁଲସ୍ ନାମକ ଜଣେ ବ୍ୟକ୍ତି, ଯିଏକି ନିଜର ଶକ୍ତି ସାମର୍ଥ୍ୟ ପାଇଁ ବେଶ ପ୍ରସିଦ୍ଧ ବା ଜଣାଶୁଣା ଥିଲେ। The king of Mycenae was jealous because Hercules was more famous than he was. ଆଉ ପିଲାମାନେ, ମାଇସିନାର ରାଜାଙ୍କଠାରୁ ସେ ଅଧିକ ପ୍ରସିଦ୍ଧ ଥିବାରୁ ତାକୁ ମାଇସିନାର ରାଜା ବହୁତ ଈର୍ଷା କରୁଥିଲେ। ପିଲାମାନେ, ମାଇସିନିଆ ରାଜାଙ୍କଠାରୁ କିଏ ଅଧିକ ପ୍ରସିଦ୍ଧ ଥିଲେ? ହର୍କୁଲସ୍। ହର୍କୁଲସ୍ ତାଙ୍କଠାରୁ ମଧ୍ୟ ଅଧିକ ପ୍ରସିଦ୍ଧ ଥିଲେ। ଆଉ ମାଇସିନାର ରାଜା ହର୍କୁଲସ୍କୁ କାହିଁକି ଈର୍ଷା କରୁଥିଲେ? କାରଣ ହର୍କୁଲସ୍ ମାଇସିନାର ରାଜାଙ୍କଠାରୁ ଅଧିକ ପ୍ରସିଦ୍ଧ ଥିଲେ। So he ordered Hercules to do many difficult and dangerous task. ତେଣୁ ମାଇସିନାର ରାଜା କ'ଣ କଲେ ନା ହର୍କୁଲସ୍କୁ ବହୁତ କଷ୍ଟସାଧ୍ୟ ଏବଂ ଭୟଙ୍କର କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। He was sure that Hercules would die while trying to do them. ଏପରି ଭୟଙ୍କର ଆଉ କଷ୍ଟସାଧ୍ୟ କାର୍ଯ୍ୟ ହର୍କୁଲସ୍କୁ ପିଲାମାନେ କାହିଁକି ଦେଲେ ଜାଣିଛ? କାହିଁକି ନା ରାଜା ମନେ ମନେ ଭାବୁଥିଲେ ଯେ ଏହିସବୁ କଷ୍ଟ କାର୍ଯ୍ୟକୁ ହର୍କୁଲସ୍ ଚେଷ୍ଟା କରିବା ସମୟରେ ହିଁ ତାଙ୍କର ମୃତ୍ୟୁବରଣ ଘଟିବ। କାରଣ ରାଜା ଭାବୁଥିଲେ, ହର୍କୁଲସ୍ ଏପରି କଷ୍ଟସାଧ୍ୟ ଦୁଃସାଧ୍ୟ କାର୍ଯ୍ୟକୁ ସେ କଦାପି ହେଲେ କରିପାରିବେ ନାହିଁ। However, Hercules was not only strong but also very clever. କିନ୍ତୁ ହର୍କୁଲସ୍ କେବଳ ଶକ୍ତିମାନ ନଥିଲା, ସେ ମଧ୍ୟ ବହୁତ ଚତୁର ଥିଲା। He found the ways of completing all the 12 dangerous and difficult task. ସେ 12ଟି ଭୟଙ୍କର ଓ କଷ୍ଟସାଧ୍ୟ କାର୍ଯ୍ୟ କରିବା ପାଇଁ ଉପାୟ ପାଇଗଲେ। ତାମାନେ ରାଜା ତାଙ୍କୁ 12ଟି କଷ୍ଟସାଧ୍ୟ ଏବଂ ଭୟଙ୍କର କାର୍ଯ୍ୟ କରିବା ପାଇଁ ଦେଇଥିଲେ। ଆଉ ହର୍କୁଲସ୍ ଏତେ ଚତୁର ଥିଲେ ଯେ ସେ ଏହି 12ଟି ଭୟଙ୍କର କଷ୍ଟସାଧ୍ୟ କାର୍ଯ୍ୟ କରିବା ପାଇଁ ଉପାୟ ଖୋଜି ପାଇଗଲେ। Zeus, the king of gods, was so happy that he took Hercules to Mount Olympus to live among the gods.
My dear children, tell me, who is Zeus? Zeus is the king of gods.
Zeus କିଏ? ଜିଉସ୍ ହେଉଛନ୍ତି the king of gods, ଠାକୁରମାନଙ୍କର ରାଜା। ସେ ହରକୁଲସ୍ ଉପରେ ବହୁତ ଖୁସି ଥିଲେ।
ସେଥିପାଇଁ ସେ ହରକୁଲସକୁ ଅଲମ୍ପସ୍ ପାହାଡ଼ ଉପରକୁ ନେଇଗଲେ, ଯେପରି ହରକୁଲସ୍ ସେଠାରେ ଜିଉସ୍ ଏବଂ ଅନ୍ୟ ଠାକୁରମାନଙ୍କ ସହିତ ବସବାସ କରିବେ।
He also began the Olympic Games in the honor of Hercules. ଆଉ ପିଲାମାନେ, ଜିଉସ୍ କ'ଣ କଲେ ନା ହରକୁଲସ୍ଙ୍କ ସମ୍ମାନାର୍ଥେ ଅଲିମ୍ପିକ୍ ଖେଳର ଆରମ୍ଭ କରିଥିଲେ।
ତେବେ ଏହି ଗଳ୍ପଟି ପ୍ରାଚୀନ ଅଲିମ୍ପିକ୍ ଖେଳ ଆରମ୍ଭ ହେବା ପଛରେ ରହିଛି।
କିନ୍ତୁ ପ୍ରକୃତରେ ପ୍ରାଚୀନ ଅଲିମ୍ପିକ୍ ଖେଳ କେବେ ଆରମ୍ଭ ହୋଇଥିଲା, କାହିଁକି ଆରମ୍ଭ ହୋଇଥିଲା, କେତେବେଳେ ଆରମ୍ଭ ହୋଇଥିଲା, କେଉଁଠାରେ ଆରମ୍ଭ ହୋଇଥିଲା, ଏସବୁ ବିଷୟରେ କୌଣସି
ନିର୍ଦ୍ଦିଷ୍ଟ ତଥ୍ୟ
ଏପର୍ଯ୍ୟନ୍ତ ମଧ୍ୟ ନାହିଁ।
Now note down the word meanings of SGP 1.
Ancient, ପ୍ରାଚୀନ ବା ପୁରାତନ। Began, it's the past form of begin. Begin, ଆରମ୍ଭ କରିବା। ବିଗାନ୍, ଆରମ୍ଭ କଲା। ଭ୍ୟାଲି, ଉପତ୍ୟକା। Greece, it's the name of a country. ଏହା ଏକ ଦେଶର ନାମ। ମେନସନ୍, ଦର୍ଶାଇବା। ଫେମସ୍, ପ୍ରସିଦ୍ଧ। ଷ୍ଟ୍ରେନ୍ଥ, ଶକ୍ତି। ଜେଲସ୍, ଈର୍ଷା। Ordered, it's the past form of order. Order, ନିର୍ଦ୍ଦେଶ ଦେବା। ଅର୍ଡ଼ର୍ଡ, ନିର୍ଦ୍ଦେଶ ଦେଲେ। ଡିଫିକଲ୍ଟ, କଠିନ। ଡେଞ୍ଜରସ୍, ଭୟଙ୍କର। ଟାସ୍କ, କାର୍ଯ୍ୟ। ସିଓର, ନିଶ୍ଚିତ। ଡାଏ, ମୃତ୍ୟୁବରଣ କରିବା। ଟ୍ରାଏ, ଚେଷ୍ଟା କରିବା। ଷ୍ଟ୍ରଙ୍ଗ, ମଜବୁତ। କ୍ଲେଭର, ଚତୁର ବା ଚାଲାକ। Found, it's the past form of find. Find ଅର୍ଥାତ୍ ପାଇବା। ଫାଉଣ୍ଡ, ପାଇଲା। କମ୍ପ୍ଲିଟ୍, ପୁରା କରିବା। Zeus, the king of gods, ଠାକୁରମାନଙ୍କର ରାଜା। ଅନର୍, ସମ୍ମାନ। Now let us discuss the comprehension question answers of SGP 1. Question number 1. Where did Olympic Games begin? Olympic କ୍ରୀଡ଼ା କେଉଁଠାରେ ଆରମ୍ଭ ହୋଇଥିଲା? The Olympic Games began in the valley of Olympia in Greece. Olympic କ୍ରୀଡ଼ା ଗ୍ରୀସ୍ ଦେଶର ଅଲିମ୍ପିଆ ଭ୍ୟାଲିଠାରେ ଆରମ୍ଭ ହୋଇଥିଲା। Question number 2. When did it begin? ଏହା କେତେବେଳେ ଆରମ୍ଭ ହୋଇଥିଲା? It began thousands of years ago, but we don't know how, why or when it first started. ଏହା ହଜାର ହଜାର ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା, କିନ୍ତୁ ଆମେ ପ୍ରକୃତରେ ଜାଣିନାହୁଁ ଏହା କିପରି, କାହିଁକି ଏବଂ କେଉଁଠାରେ ପ୍ରଥମେ ଆରମ୍ଭ ହୋଇଥିଲା। Question number 3. Who was Hercules? Hercules କିଏ?
Hercules was a great hero of Greece about whom there is a story related to the beginning of the Olympic Games.
Hercules ଜଣେ ମହାନ ବୀର ଥିଲେ, ଯାହାଙ୍କ ବିଷୟରେ
ଅଲିମ୍ପିକ୍ କ୍ରୀଡ଼ା ଆରମ୍ଭ ହେବା ସମ୍ବନ୍ଧିତ
ଏକ ଗଳ୍ପରୁ ଜାଣିବାକୁ ପାଉ। Question number 4. What was he famous for? ସେ କାହିଁକି ପ୍ରସିଦ୍ଧ ଥିଲେ? ପିଲାମାନେ, ସେ କାହିଁକି ପ୍ରସିଦ୍ଧ ଥିଲେ, ଅର୍ଥାତ୍ କିଏ ପ୍ରସିଦ୍ଧ ଥିଲେ? Hercules. He was famous for his strength. ସେ ତାଙ୍କର ଶକ୍ତି ପାଇଁ ପ୍ରସିଦ୍ଧ ଥିଲେ। Question number 5. Why was the king of Mycenae jealous of Hercules? ମାଇସିନିଆର ରାଜା ହରକୁଲସ୍ଙ୍କ ପ୍ରତି କାହିଁକି ଈର୍ଷାନ୍ୱିତ ଥିଲେ? The king of Mycenae was jealous of Hercules because he was more famous than him.
ମାଇସିନିଆର ରାଜାଙ୍କଠାରୁ ହରକୁଲସ୍ ବେଶୀ ପ୍ରସିଦ୍ଧ ଥିବାରୁ ମାଇସିନିଆର ରାଜା ହରକୁଲସ୍ଙ୍କ ପ୍ରତି ଈର୍ଷାନ୍ୱିତ ଥିଲେ।
Question number 6. What did the king order Hercules to do? ରାଜା ହରକୁଲସ୍କୁ କ'ଣ କରିବା ପାଇଁ ନିର୍ଦ୍ଦେଶ ଦେଲେ? The king ordered Hercules to do many difficult and dangerous tasks.
ରାଜା ହରକୁଲସ୍କୁ ଅନେକ ଗୁଡ଼ିଏ କଷ୍ଟସାଧ୍ୟ ଏବଂ ଭୟଙ୍କର କାର୍ଯ୍ୟ କରିବା ପାଇଁ ଆଦେଶ ଦେଲେ।
Question number 7. What was the king sure of? Why? ରାଜା କ'ଣ ନିଶ୍ଚିନ୍ତ ଥିଲେ ଏବଂ କାହିଁକି?
The king was sure that Hercules would die while trying to do these difficult and dangerous tasks. And after his death, no one could be more famous than him.
ରାଜା ନିଶ୍ଚିତ ଥିଲେ ଯେ ସେ ହରକୁଲସ୍କୁ ଯେଉଁ କଷ୍ଟସାଧ୍ୟ ଏବଂ ଭୟଙ୍କର କାର୍ଯ୍ୟଗୁଡ଼ିକ ନିର୍ଦ୍ଦେଶ ଦେଇଛନ୍ତି, ସେହି କାର୍ଯ୍ୟଗୁଡ଼ିକୁ ହରକୁଲସ୍ କରିବା ସମୟରେ
ହରକୁଲସ୍ଙ୍କର ମୃତ୍ୟୁ ଘଟିବ
ଏବଂ ହରକୁଲସ୍ଙ୍କ ମୃତ୍ୟୁ ପରେ ରାଜାଙ୍କ ଠାରୁ ଆଉ ଅଧିକ ପ୍ରସିଦ୍ଧ କେହି ହେବେ ନାହିଁ। Question number 8.
Was Hercules strong?
Which sentence says so? Hercules ମଜବୁତ ଥିଲା କି? କେଉଁ ବାକ୍ୟଟି ଏହା ଜଣାଉଛି?
Yes, Hercules was strong. The sentence
However, Hercules was not only strong but also very clever ହଁ, ହରକୁଲସ୍ ମଜବୁତ ଥିଲା।
says so.
ଆମେ ଏହି ବିଷୟରେ ଜାଣିପାରୁଥିବା ବାକ୍ୟଟି ହେଲା, "However, Hercules was not only strong but also very clever." ପିଲାମାନେ, ତୁମେ କହିପାରିବ କି ଏହି ସେଣ୍ଟେନ୍ସଟି ଆମେ SGP 1ର କେଉଁ ପାରାରୁ ପାଇପାରିବା? Yes, para 2. Question number 9. How many tasks did he have to complete? ତାଙ୍କୁ କେତୋଟି କାର୍ଯ୍ୟ ପୂରା କରିବାର ଥିଲା? କାହାକୁ ପିଲାମାନେ? ହରକୁଲସ୍କୁ।
He had to complete all the 12 dangerous and difficult tasks. ତାଙ୍କୁ 12 ଗୋଟି ଭୟଙ୍କର ଏବଂ କଷ୍ଟସାଧ୍ୟ କାର୍ଯ୍ୟ ପୂରା କରିବାର ଥିଲା। Question number 10. How were the 12 tasks? ସେଇ 12 ଗୋଟି କାର୍ଯ୍ୟ କିପରି ଥିଲା? The 12 tasks were very dangerous and difficult. ସେହି 12 ଗୋଟି କାର୍ଯ୍ୟ ବହୁତ ଭୟଙ୍କର ଏବଂ କଷ୍ଟସାଧ୍ୟ ଥିଲା। Question number 11. What did Hercules find to do the tasks? ସେଇ କାର୍ଯ୍ୟଗୁଡ଼ିକୁ ପୂରା କରିବା ପାଇଁ ହରକୁଲସ୍ କ'ଣ ପାଇଲା? Hercules found the ways of completing all the 12 dangerous and difficult tasks. Hercules ସେହି 12 ଗୋଟି ଭୟଙ୍କର ଏବଂ କଷ୍ଟସାଧ୍ୟ କାର୍ଯ୍ୟ କରିବା ପାଇଁ ଉପାୟ ପାଇଗଲା। Question number 12. Who was the king of gods? ଠାକୁରମାନଙ୍କର ରାଜା କିଏ ଥିଲେ? Zeus was the king of gods. ଠାକୁରମାନଙ୍କର ରାଜା ଜିଉସ୍ ଥିଲେ। My dear children, in my next study video, we will learn about the SGP 2 of this chapter. You share my video with your friends and subscribe my YouTube channel so that you can get the notification of my new study videos. Thanks for watching. With lots of love and best wishes. Goodbye.